ଏଇ ବର୍ଷ ତାଠାରୁ ଆଉ ଅଧିକ ମାତ୍ରାରେ ଆମେ କରିବୁ ବୋଲିକିନା ଠିକ୍ କରିଛୁ, ନିଷ୍ପତ୍ତି ନେଇସାରିଛୁ। ଆମର ବର୍ତ୍ତମାନ ଆପଣ ଦେଖୁଥିବେ ଯେ ରାୟଗଡ଼ାର ମୁଖ୍ୟ ରାସ୍ତାରେ ପତାକା ସବୁ ବନ୍ଧାଗଲାଣି। ତା ସହିତ ଆମର ଯାହା ଯେତିକି ପତାକା ଆସିଛି ସବୁ ଆମେ 16 ତାରିଖ ସନ୍ଧ୍ୟା ଭିତରେ ବାନ୍ଧିବାର ସାରିଦେବୁ। 17 ତାରିଖ ଦିନ ଆମେ 18ଟା ସଂକୀର୍ତ୍ତନ ମଣ୍ଡଳୀକି ଡାକିଛୁ। ସେମାନେ ନାମ ସଂକୀର୍ତ୍ତନ କରିକିନା ରାମଲାଲାଙ୍କର ନାଁ ନେଇକି ସେମାନେ ସଂକୀର୍ତ୍ତନ କରିକିନା ରୋଡ଼ ଶୋ କରିବେ, ଯେଉଁଟାକି ଆମର ଏହି ଶୋଭାଯାତ୍ରା ରାୟଗଡ଼ା ବ୍ରାହ୍ମଣ ସାହି ରାମ ମନ୍ଦିର, ଯେଉଁଟାକି ଜଗନ୍ନାଥ ମନ୍ଦିର ପାଖରେ ଅଛି, ସେଇଠାରୁ ଶୋଭାଯାତ୍ରା ବାହାରିବ ଏବଂ ମୁଖ୍ୟ ରାସ୍ତା ଦେଇ ଓଭରବ୍ରିଜ୍ ଯାଇ ଆମର ସବ୍ କଲେକ୍ଟର ଅଫିସ୍ ସାଇଡ଼୍ ବାଟ ଯାଇକିନା ଭେଙ୍କଟେଶ୍ୱର ମନ୍ଦିର ପାଖରେ ଏହି ଶୋଭାଯାତ୍ରା ଶେଷ ହେବ। ଏଥିରେ ଆମେ ଅନୁମାନ କରିଛୁ 5000ରୁ 6000 ଶ୍ରଦ୍ଧାଳୁ ଏଥିରେ ଭାଗ ନେବେ ଏବଂ ସେମାନଙ୍କ ପାଇଁ ଆମେ ମଧ୍ୟ ତାଙ୍କର ଖାଇବା ପିଇବା ସବୁ ପ୍ରକାର ବ୍ୟବସ୍ଥା କରିଛୁ। ତା ସହିତ ରାୟଗଡ଼ାରେ ଯେତିକି ମନ୍ଦିର ଅଛି, ସେଇ ମନ୍ଦିରର ମୁଖ୍ୟ ପୂଜକମାନଙ୍କୁ ଡାକିକି ଆମେ ସେମାନଙ୍କୁ ଗୋଟେ ସମ୍ମାନିତ କରିବୁ ଆମ ରାମନବମୀ ଉତ୍ସବ କମିଟି ତରଫରୁ, ଯାହାକି ବ୍ରାହ୍ମଣଙ୍କୁ ଆଉ କେହି ପଚାରୁନାହାନ୍ତି ମନ୍ଦିରର ପୂଜକମାନଙ୍କୁ। ତେଣୁକରି ଆମେ ଏଇଟା ଗୋଟେ ଚିନ୍ତା କରିଛୁ ଆଉ ଏଇଟା ମଧ୍ୟ କରିବୁ। ଆଉ ଶେଷରେ ଆମେ ରଖିଛୁ ଯେ ଏଇ ଯେଉଁ ପ୍ରସେସନ୍ ପାଇଁ ଯାହା କିଛି ସବୁ ଦରକାର ପଡ଼ିବ, ତାକୁ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛୁ ଯେ ଆମକୁ ସାହାଯ୍ୟ କରନ୍ତୁ ଏବଂ ଆମର ଶୋଭାଯାତ୍ରା ଆସିକି ସାମିଲ ହୁଅନ୍ତୁ, ରାମ ଭଗବାନଙ୍କର ନାମ ନିଅନ୍ତୁ ଏବଂ ତାଙ୍କର ଆଶୀର୍ବାଦ ପାଆନ୍ତୁ। ଏତିକି କାର୍ଯ୍ୟକ୍ରମ ଆମେ ବ୍ୟବସ୍ଥା କରିଛୁ। ଆଉ 17 ତାରିଖରେ ଦିନ ସକାଳ 9:30ରୁ ଆରମ୍ଭ ହେବ ଏ ଶୋଭାଯାତ୍ରା ଏବଂ ସରିବ ତା 12:30 ମିନିଟ୍ରେ। ତାପରେ ପ୍ରସାଦ ସେବନର ବ୍ୟବସ୍ଥା ରଖୁଛୁ। ରୋଡ଼ ମେ ବ୍ରାହ୍ମଣ ସାହି ରାମ ମନ୍ଦିରରୁ ବାହାରିବ, ତା ଓଭରବ୍ରିଜ୍ ଦେଇକିନା ମୁଖ୍ୟ ରାସ୍ତା, ଓଭରବ୍ରିଜ୍ ସବ୍ କଲେକ୍ଟର ଅଫିସ୍ ପାଖ ଦେଇକିନା ଭେଙ୍କଟେଶ୍ୱର ମନ୍ଦିର ପାଖରେ ପହଞ୍ଚିବ।
ବାଇକ୍ରେ ଯିବେ ନା ଚାଲିକି?
ଚାଲିକି ଯିବୁ ସଂକୀର୍ତ୍ତନ ମଣ୍ଡଳୀ ସହିତ। ତା ସହିତ ଡିଜେ ଲାଗିବ, ଢୋଲ ଲାଗିବ ଆଉ ସଂକୀର୍ତ୍ତନ ହେବ, ପତାକା ଧରିବେ ପିଲାମାନେ। ସେଇ ମାଧ୍ୟମରେ ଆମେ ଚାଲି ଚାଲିକିନା ଯିବୁ।